ଗ୍ରାମ କମିଟି ପକ୍ଷରୁ ନିର୍ଦ୍ଦେଶ, ମେହେନ୍ତର ମେହେନ୍ତର ଭିତରେ କିଛି ତର୍କ ବିତର୍କ ହଉ। ମୁଁ କହିଲି, ମେହେନ୍ତର ଘର ପୁଅ, ତମର ଡେରି ହେଇଗଲାଣି, ଆମ କାମ ସରିଗଲାଣି, ଠାକୁରଙ୍କର ଭୋଗ ହେଇଛି, ପରିବାରଙ୍କୁ ଡାକ, ନେଇକି ଖାଇବେ ଯାହାହେଲେ ଖାଇବ। ହଉ, ଯିଏ ଯେମିତି ଆଇଲା, ଆଇବା କଥା ଆସିଲେ। ଆଉ ଏବେ ଭୋଗ ରେଡି, ତମକୁ ଆମେ ଦିଟା ବାସନରେ ଦଉଛୁ ଦୁଇ ଭାଇକୁ। କିଏ ଆଗ ଖାଇବ ମୁଁ ଜାଣିନି, କିଏ ବାଢିବ ଆଉ କିଏ ଖାଇବ। ତମେ କଣ ପାଇଁ ଆଗ ଖାଇବ? ସିଏ କହିବ ମୁଇଁ କଣ ପାଇଁ ଆଗ ଖାଇବି। ତମେ କହିବ ତୁ ତାକୁ ତୁ ଆଗ ବାଢେ, ସେ କହିବ ତୁ ଆଗ ବାଢେ। କାରଣ କଣ କିନ୍ତୁ ତମେ ବିଚାର କରିବ, କୋଉ ନ୍ୟାୟରେ ତମେ ଆଗ ଖାଇବ। ଆରମ୍ଭ କର, କିଏ ଆଗ ଖାଇପାରୁଛି ଦେଖିବା।
କହିଲା ମୁଇଁ ଆଇଛି, ମୁଇଁ ଆଗ ଖାଇବି ନା ଠୁକୁ ଟିକେ। ଭାଇ
ହ୍ୟାଲୋ, ଇଏ ଆଗ ଆଇଛନ୍ତି ବୋଲି ସେ କହିଲେ ମୁଁ ଖାଇବି, ଇଏ କହୁଛନ୍ତି ଯିଏ ଆଗ କାମ କରିଛି ସେ ଖାଇବ।
ଆଜ୍ଞା।
ଏ ଆଗ ଆଇପାରିଲେନି କି ଇଏ କାମ କରିପାରିଲେନି, ଦୁଇ ଜଣ ଯାକ ଫେଲ। ଆଉ କଣ ପାଇଁ ତମେ ଆଗ ଖାଇବ? ତମ କରୁ ଆରମ୍ଭ କର।
ମୁଇଁ କରିବି ଆଜ୍ଞା। ଦେଖନ୍ତୁ, ବହି ହେଲା ମହାଭାରତ। ଚଣ୍ଡାଳପୁରରେ ଭୀମ ଯାଇ ପହଞ୍ଚିଲେ। ସିଏ କହିଲେ ଯୁଦ୍ଧ କରିବା, ମୁଇଁ ହେବି ରାଜା। କିରେ ଚଣ୍ଡାଳ ବୋଲିରେ ତୁ ଛଡା ବ୍ରାହ୍ମଣଟାଇ ରାଜା ହବୁ? ବଜା ଏଇଠୁ ଆରମ୍ଭ ହବ। ଆରେ ଛିରେ ବ୍ରାହ୍ମଣ ଜାତିରେ, ଛିରେ ବ୍ରାହ୍ମଣ ଜାତି, ଚଣ୍ଡାଳପୁରରେ କରୁଆ ନୀତି, ଛାଡ଼ିବ କାତି, ଛାଡ଼ିବ କାତି। ଚଣ୍ଡାଳପୁରର ରାଜା ମନ୍ତ୍ରୀ କହୁଛନ୍ତି।
ମୁଇଁ ବି ମହାଭାରତ ପ୍ରମାଣ ଦେବି।
ତୁମେ ଦେଖି କୋଉ ନ୍ୟାୟରେ ଆଗ ଖାଇବ?
ମୁଇଁ କୋଉ ନ୍ୟାୟରେ ଆଗ ଖାଉଛି କି ସାରେ, ଯେତେବେଳେ ଆମର ଯୁଧିଷ୍ଠିର ଆଜ୍ଞା ହଉଛି ବଡ, ସେ ଯେତେବେଳେ ସ୍ୱର୍ଗପୁରକୁ ହେଲେ, ସିଏ ରାଜା ହେଲେ ନା କର୍ଣ୍ଣ ରାଜା ହେଲା ଆଜ୍ଞା? କର୍ଣ୍ଣ ରାଜା ହେଇଛି। ମୁଇଁ ବଡ ଭାଇ, ମୁଇଁ ଆଉ ରାଜା ହେବି ମାନେ ରାଜା ହେବି। ମୁଁ ସିନେ ତାକୁ ଛାଡି ଦେଇଛି, ହେଲେ ରାଜା କୋଉଥିପାଇଁ ମୁଇଁ ଆଉ କଣ ପାଇଁ ସେ ବ୍ରାହ୍ମଣ ଆରମ୍ଭ କଲା ମାନେ ବ୍ରାହ୍ମଣ ସବୁବେଳେ ଆଗ ଖାଇବ। ଶୁଣରେ ଚଣ୍ଡାଳ ତୁହି ରେ, ଶୁଣରେ ଚଣ୍ଡାଳ ତୁହି।
ହେଲା, ଧନ୍ୟବାଦ ଆପଣମାନଙ୍କୁ।